ଦଳ ବଦଳ ବୋଧେ ଗଣତନ୍ତ୍ରର ସବୁଠାରୁ ବଡ଼ ବେମାରୀ। ଦଳରେ ସୁରେଶ ପୂଜାରୀ ଆଜି ଅଛି, କାଲି ରହିବ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ଭୋଟ ଲଢିବାଟା ଗୋଟେ ଅକେଜନ। ଏ ଭୋଟ ଲଢିବାର ଅକେଜନ ଅତୀତରେ ମତେ ସଫଳତା ବିଫଳତା ଉଭୟଟା ମିଳିଛି। ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଏଇଟା ଗୋଟେ ଅସ୍ତ୍ର, ଯେଉଁ ଅସ୍ତ୍ର ବ୍ୟବହାର ହେଇଥାଏ। ଯାହା ପାଖରେ ସେ ଅସ୍ତ୍ର ଅଛି, ସେ ଅସ୍ତ୍ରକୁ ବ୍ୟବହାର କରିବ। ଯାହାର ପାଖରେ ଅନ୍ୟ ଅସ୍ତ୍ର ନାହିଁ, ସେ ଅନ୍ୟ ଅସ୍ତ୍ର ଖୋଜିବ। ମୁଁ ଉଭୟ ଅସ୍ତ୍ର ଅତୀତରେ ପ୍ରୟୋଗ କରିଛି। ତେଣୁ ଭୋଟ ଠାରୁ ଦୂରରେ ରହିବାର ମୋର ସଂକଳ୍ପ ନୁହଁ, ବିକାଶ ସାଙ୍ଗରେ ଯୋଡ଼ି ହେବାର ସଂକଳ୍ପ। ସେଥିରେ ନିର୍ବାଚନ ଆସୁଥିବ, ଯାଉଥିବ। ଯେଉଁ ନିର୍ବାଚନରେ ସୁରେଶ ପୂଜାରୀକୁ ପାଇବେ, ଯେଉଁ ନିର୍ବାଚନରେ ମଧ୍ୟ ସୁରେଶ ପୂଜାରୀକୁ ପାଇବେ ନାହିଁ। କିନ୍ତୁ ନିର୍ବାଚନ ଲଢିବାର ବିମୁଖ ମୁଁ ନୁହଁ ଏବଂ ଏହାକୁ ଆଦୌ ପୂର୍ଣ୍ଣଚ୍ଛେଦ ପକେଇ ନାହିଁ। ଓଡ଼ିଶାର ବିଧାନସଭା ଡିକ୍ଲାର ହେଇନାହିଁ ଭାରତୀୟ ଜନତା ପାର୍ଟି। ସେଥିରେ ଶେଷରେ ଦଳ ହିଁ ନିଷ୍ପତ୍ତି ନେବ ଏବଂ ଦଳ ମତେ ବହୁତ ସୁଯୋଗ ଅତୀତରେ ଦେଇଛି। ଏ ଦଳର ମୁଁ ରାଜ୍ୟର ସଭାପତି ମଧ୍ୟ ଥିଲି, ଏ ଦଳର ମୁଁ ରାଷ୍ଟ୍ରୀୟ ସମ୍ପାଦକ ମଧ୍ୟ ଥିଲି, ଏ ଦଳର ଓଡ଼ିଶାରେ ମଧ୍ୟ ମୁଁ କାମ କରିଛି, ଓଡ଼ିଶା ବାହାରେ ଅନ୍ୟ ପ୍ରଦେଶ ମଧ୍ୟରେ ମଧ୍ୟ ଦଳ ତରଫରୁ କାମ କରିଛି। ତେଣୁ ମୋତେ ଦଳ ଯେତିକି ସୁଯୋଗ ଦେଇଛି, ମୋ ବାବଦରେ ନିଷ୍ପତ୍ତି କରିବାର ଦାୟିତ୍ୱ କେନ୍ଦ୍ରର, କେନ୍ଦ୍ର ଭାରତୀୟ ଜନତା ପାର୍ଟିର। ମୋତେ ଯେଉଁମାନେ ଅତି ନିକଟରୁ ଦେଖୁଛନ୍ତି, ଇଏ ଭିତରେ ଯେତେ ମୋର ବନ୍ଧୁମାନେ ଅଛନ୍ତି, କିଏ କହିଲେ ତ ସୁରେଶ ପୂଜାରୀ କରିପାରିବେନି। ମିତ୍ରତା ତାର ଜାଗାରେ ଆଉ ବିଚାରଧାରା ତାର ଜାଗାରେ। ସୁରେଶ ପୂଜାରୀ ଯେଉଁ ଦଳରେ ଅଛି, ସେ ଦଳ ପୃଥିବୀର ସବୁଠାରୁ ବଡ ଦଳ। ସୁରେଶ ପୂଜାରୀ ଯେଉଁ ଦଳରେ ଅଛି, ସେ ଦଳ ସୁରେଶ ପୂଜାରୀର ପରିଚୟ ତିଆରି କଲା। ସେ ଦଳ ସୁରେଶ ପୂଜାରୀକୁ ସାଂସଦ ଭାବରେ ପାର୍ଲାମେଣ୍ଟକୁ ପଠେଇଲା, ଓଡ଼ିଶାର ମଙ୍ଗ ଧରେଇଲା, କେନ୍ଦ୍ରର ପଦାଧିକାରୀ କଲା। ଏତିକି କଣ ପର୍ଯ୍ୟାପ୍ତ ନୁହଁ ଯେ ମୋର ପ୍ରଚେଷ୍ଟା ହବ? ଏଇ ଦଳର ମଧ୍ୟ ମୁଁ ଋଣୀ, ଲୋକଙ୍କ ସାଙ୍ଗରେ ଦଳର ମଧ୍ୟ ଋଣୀ। ତେଣୁ ଇଏ ଦଳରେ ସୁରେଶ ପୂଜାରୀ ଆଜି ଅଛି, କାଲି ରହିବ ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ଦଳ ବଦଳ ବୋଧେ ଗଣତନ୍ତ୍ରର ସବୁଠାରୁ ବଡ଼ ବେମାରୀ, ସବୁଠାରୁ ବଡ଼ ଭାଇରସ। କରୋନା ସମୟରେ ଯେଉଁ ଭାଇରସ ଲୋକଙ୍କୁ ବିଚଳିତ କଲା, ସେଥିରେ ଗଣତନ୍ତ୍ରରେ ସବୁଠାରୁ ବଡ଼ ଭାଇରସ ହଉଛି ଦଳ ବଦଳ। ଯେଉଁମାନେ ଦଳ ବଦଳ କରୁଛନ୍ତି, ସେମାନଙ୍କୁ ମୋର ମଧ୍ୟ ପରାମର୍ଶ, 100 ଥର ଚିନ୍ତା କରି ଗୋଟେ ଦଳକୁ ଆସନ୍ତୁ ଏବଂ ଦଳରେ କିଛି ମିଳୁ କି ନ ମିଳୁ, ଦଳରେ ରହନ୍ତୁ। ମିଳିବା ପାଇଁ ଯେ ଦଳ ପରିବର୍ତ୍ତନ କରେ, ମିଳିବା ପାଇଁ ଯେ ସ୍ଥାନ ପରିବର୍ତ୍ତନ କରେ, କାର୍ଯ୍ୟକ୍ଷେତ୍ର ପରିବର୍ତ୍ତନ କରେ, ନିଜର ମହତ୍ୱାକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ, ମତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ପାଇଁ ମୁଁ ଆବେଦନ କରିନାହିଁ। ପାର୍ଲାମେଣ୍ଟ ଆମର ଆବେଦନର ବ୍ୟବସ୍ଥା ମଧ୍ୟ ନାହିଁ। ଦଳର କାର୍ଯ୍ୟକର୍ତ୍ତା ମାନଙ୍କର ଯେଉଁମାନେ ନେତା, ସେମାନେ ଦଳ ବାବଦରେ ଚିନ୍ତା କରନ୍ତି, ଦଳ ସେମାନଙ୍କର ବାବଦରେ ଚିନ୍ତା କରେ। ତେଣୁ ମୋର ଆଗାମୀ ଭୂମିକା କଣ ହେବ, ସେ ବାବଦରେ ମୁଁ ଆଦୌ ଚିନ୍ତା କରିନାହିଁ କି କଳ୍ପନା କରିନାହିଁ। କେନ୍ଦ୍ର ଭାରତୀୟ ଜନତା ପାର୍ଟି ଯେଉଁଟା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବୁ। ମହତ୍ୱାକାଂକ୍ଷା ରହିବାର ଆବଶ୍ୟକତା ଅଛି, କିନ୍ତୁ ମହତ୍ୱାକାଂକ୍ଷା ସମାଜର ସ୍ୱାର୍ଥ ଠାରୁ, ଅଞ୍ଚଳର ସ୍ୱାର୍ଥ ଠାରୁ ଆହୁରି ଉର୍ଦ୍ଧ୍ୱକୁ ନ ଯାଉ। ଏଠି କେବଳ ବରଗଡ଼ର ସଂସଦ ଭାବରେ ମତେ ଗର୍ବ ଲାଗୁଛି, ଆପଣମାନେ ମୋର ଭୋଟର। ଯିଏ ଓଡ଼ିଶାରେ ଯୋଉ ସମୟରେ କ୍ରାଇସିସ୍ ହେଲା, ଛାଡ଼ି ବାକି କ୍ରାଇସିସକୁ ଯିବା ପାଇଁ ମୁଁ ଚାହୁଁନି। ସମ୍ବଲପୁରରେ କ୍ରାଇସିସ୍ ହେଲା। କ୍ରାଇସିସ୍ ହେଲା କଣ? କ୍ରାଇସିସ୍ ହେଲା ଯେ ଓକିଲ ଆନ୍ଦୋଳନ, ସେଥିରେ ସୁପ୍ରିମକୋର୍ଟର ଆଦେଶ, ତାପରେ ଓକିଲ ମାନଙ୍କର ଯୋଉ ଲାଇସେନ୍ସ ସସ୍ପେନସନ, ଗିରଫଦାରୀ। କିଏ ସମ୍ବଲପୁରରେ ପହଞ୍ଚିଲା? ଆପଣଙ୍କର ସଂସଦ ସମ୍ବଲପୁରରେ ପହଞ୍ଚିଲା। ଯେତେବେଳେ ସମ୍ବଲପୁରର ସଂସଦଙ୍କର ହୁଏତ ସେ ସମୟରେ ଭୂମିକା ରହିନଥିବ, କିନ୍ତୁ ପଡ଼ୋଶୀ ସଂସଦ ଭାବରେ ବରଗଡ଼ର ସଂସଦ, ଏଟା ବରଗଡ଼ର ଗୌରବ ଯେ ଆମର ସଂସଦ ସମ୍ବଲପୁରକୁ ଗଲା ଏବଂ ଲୋକଙ୍କ ସାଙ୍ଗରେ ଛିଡା ହେଲା। ହନୁମାନ ଜୟନ୍ତୀ ସମୟରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଥରେ ଆପଣମାନଙ୍କୁ ଏଥିପାଇଁ ମୋର ବିଶେଷ ବିଶେଷ ଧନ୍ୟବାଦ।
ଯେ ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ମମିତା ମେହେର କଥା କିଏ ଉଠେଇଲା ପାର୍ଲାମେଣ୍ଟରେ? ମୋର ଅଞ୍ଚଳ ନୁହଁ, ସୁରେଶ ପୂଜାରୀ ଉଠେଇଲା। ଏଠି ପରୀର କଥା କିଏ ଉଠେଇଲା? ବରଗଡ଼ର ଘଟଣା ନୁହଁ ଏଇଟା, ସୁରେଶ ପୂଜାରୀ ଉଠେଇଲା। କରୋନା ସମୟରେ ପରିଜନ ମାନେ ମଧ୍ୟ ରୋଗୀକୁ ଦେଖି ପାରୁନଥିଲେ ଓଡ଼ିଶାରେ ଏବଂ ବାହାରେ ବସୁଥିଲେ। ମଲା ପରିଜନ ଯେ ଭିତରେ ରୋଗୀ ମରିଗଲାଣି, ବଞ୍ଚିଛି, କେଉଁ ଅବସ୍ଥାରେ ଅଛି, ଅକ୍ସିଜେନ ଲେଭେଲ କେତେ, ପଲ୍ସ ଲେଭେଲ କେତେ, ସେଇଟା ମଧ୍ୟ ପରିଜନ ଜାଣିପାରୁନଥିଲେ, ଟେନସନରେ ଥିଲେ। ରୋଗୀ ଠାରୁ ବେଶୀ ଟେନସନରେ ପରିଜନ। ଓଡ଼ିଶାର ଇଏ ପ୍ରସଙ୍ଗ। ବରଗଡ଼ର ସଂସଦ, ବରଗଡ଼ ଲୋକ ନିର୍ବାଚିତ କରିଥିବା ସଂସଦ ଏଭଳିଆ ସ୍ପର୍ଶକାତର ପ୍ରସଙ୍ଗ ଓଡ଼ିଶାର ମଧ୍ୟ ଲୋକସଭାରେ ଉଠେଇଲା। ଏବଂ ମୋର ଆପଣଙ୍କର ମନେ ଥିବ, 24 ଘଣ୍ଟା ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛି ସିସିଟିଭି ଲଗାଅ, ଯେମିତି ରୋଗୀକୁ ବାହାରୁ ଥାଇକରି ମଧ୍ୟ ପରିଜନ ମାନେ ଦେଖିପାରିବେ ଏବଂ ପାରାମିଟର୍ସକୁ ହ୍ୱାଟ୍ସଆପ ଜରିଆରେ, ଏସଏମଏସ୍ ଜରିଆରେ ପରିଜନ ମାନଙ୍କୁ ପକେଇ ପଠେଇବା ପାଇଁ। ତେଣୁ ମୋର ଗର୍ବ ବରଗଡ଼, ମୋର ଗର୍ବ ବରଗଡ଼ର ଭୋଟର। ଡବଲ ସ୍ପ୍ଲିଟ୍ ଭୋଟିଂ ହେଲା ପରା। ଭାରତ ବର୍ଷର ପ୍ରଥମ ଥର ଲାଗି କେତେ ସଚେତନ ଭୋଟର ସେଇ ସମାନ ଦିନ ଆସିଲେ ଭୋଟ ଦେବା ପାଇଁ। ଯୋଡ଼େ ଭୋଟ ଦେଲେ ଇଭିଏମ ରେ, ଗୋଟେ ବିଧାନସଭା ପାଇଁ ଦେଲେ, ଗୋଟେ ଲୋକସଭା ପାଇଁ ଦେଲେ। କେତେ ସଚେତନ ଭୋଟର ଯେ ସାତଟା ଯାକ ବିଧାନସଭାରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିବା ସତ୍ତ୍ୱେ, ସାତଟା ଯାକ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ଜିତିବା ସତ୍ତ୍ୱେ ସେମାନେ ସାଂସଦରେ ସୁରେଶ ପୂଜାରୀକୁ ଭୋଟ ଦେଲେ। ତ ଇଏ ସ୍ନେହ ବୋଧେ ଅନ୍ୟ କୌଣସି ସଂସଦ ଏତିକି ସ୍ନେହ ସହଯୋଗ ଭୋଟର ଥ୍ରୁ ପାଇନଥିବେ, ଯେତିକି ସହଯୋଗ ଏବଂ ସାହାଯ୍ୟ ମୁଁ ପାଇଛି। ହଜାରେ ନମନ କରିବା ପାଇଁ ଚାହୁଁଛି ବରଗଡ଼ବାସୀଙ୍କୁ, ଯେଉଁମାନେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତ ବର୍ଷର ଶ୍ରେଷ୍ଠ ପଞ୍ଚାୟତ।
ଆପଣ ଦଳ ନାହିଁ, ସେ ପକ୍ଷ ଗୋଟେ ପ୍ରତିପକ୍ଷ ଅଛି। ବୋଲେ ଯେ ଆପଣଙ୍କ ଜାଗାରେ ନ ଆସିବେ, ତାକୁ ଏଇ ଜାଗାରେ ସ୍ୱାଗତ କରାଯିବ ଆଜ୍ଞା, ଆପଣଙ୍କର ଭୂମିକା କଣ ରହିବ ତାଙ୍କର?
ସେ ଆସିଥିଲେ ଏବଂ ତାଙ୍କର ଚୟନରେ ମୋର ବି ଭୂମିକା ଥିଲା। ବୋଧେ ଅନ୍ୟ କେଉଁ କେଉଁମାନଙ୍କର ନାଁ ଆପଣମାନେ ଶୁଣୁଥିଲେ ଏମାନେ ସଂସଦ ହେବେ ବୋଲିକିରି, ଯେଉଁମାନଙ୍କର ନାଁ ଶୁଣୁଥିଲେ ଏବଂ ଗୁଜବ ଶୁଣୁଥିଲେ, ହେଲା କି ହେଲାନି? ପ୍ରଦୀପ ପୁରୋହିତ, ମୋର ସାନ ଭାଇଟା, ପୂର୍ବତନ ଏମଏଲଏ, ପରଦିନ ଆସିଥିଲେ ବି ବ୍ୟକ୍ତିଗତ ଭାବରେ ମତେ ଭେଟିକିରି ମୋର ଆଶୀର୍ବାଦ ଦେଇଛନ୍ତି ଆଉ ବିଜୟୀ ଭାବର ଆଶୀର୍ବାଦ ସୁରେଶ ପୂଜାରୀ ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କର ସାରଥି ବି ମୁଁ, ଆଉ କିଏ? ଏକଦମ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଖାଲି ଆଶା କରିବି ସେ ଜିତନ୍ତୁ, ଯିଏ ବି ଜିତୁ, ଏ ଅଧୁରା କାମକୁ ଆଗକୁ ବଢିବା ପାଇଁ ସେ ଯଦି ଅର୍ଜୁନ ହବ ସାରଥି।